ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ କିଛି ଭଲ ଶୁଣିବା। ଦିନେ ଗୋଟେ ନଈ କୂଳରେ ଜଣେ ସାଧୁ ବସିଥିଲେ ଆଉ ପ୍ରାୟ ବହୁତ ସମୟ ହେବ ବସିଥାନ୍ତି। ସେଠୁ ଜଣେ ଭଦ୍ର ବ୍ୟକ୍ତି ଦେଖିକି ଆସିକି ପଚାରିଲେ, ବାବା, ଆପଣ ପ୍ରାୟ ବହୁତ ସମୟ ହେବ ବସିଛନ୍ତି, ଆପଣ ନଦୀ ପାରି ହେବେନି କି? ସେଠୁ ସେ ସାଧୁ ଜଣକ କହିଲେ, ହଁ ରେ ବାବା, ମୁଁ ସେ ପାରିକୁ ଯିବି, ହେଲେ ଏ ନଈ ପାଣି ଶୁଖିଗଲା ପରେ। ସେଠୁ ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇକି କହିଲେ, ବାବା, ଆପଣ ଏ କିବା କଥା କହୁଛନ୍ତି? ଏ ନଦୀ ପାଣି ଶୁଖିବ, ଆପଣ ସେ ପାରିକୁ ଯିବେ? ଏମିତି ହେଲେ ଆପଣ ସେ ପାରିକୁ ଯାଇ ହିଁ ପାରିବେ ନାହିଁ, କାହିଁକି ନା ଏ ନଦୀ ପାଣି ଶୁଖିବ ହିଁ ନାହିଁ। ସେଠୁ ସେ ସାଧୁ ଜଣକ ହସିକି କହିଲେ, ହଁ ରେ ବାବା, ତୁମେ ଠିକ୍ କହିଛ, ଆଉ ମୁଁ ବି ଏଇ କଥା ତୁମ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ତୁମେମାନେ ସବୁ ଯେଉଁ ଭାବୁଛ ସଂସାରରୁ ମୋର ଦାୟିତ୍ୱ କର୍ତ୍ତବ୍ୟ ସରିଗଲା ପରେ ତାପରେ ଯାଇକି ମୁଁ ଖୁସି ହେବି, ଭଲରେ ରହିବି, ଆନନ୍ଦରେ ରହିବି ଆଉ ଅନ୍ୟମାନଙ୍କୁ ଟିକେ ସାହାଯ୍ୟ କରିବି, ଯାହାକି କେବେ ସମ୍ଭବପର ନୁହେଁ।